ଦୋକାନ ଜାଣିପାରୁନ?
ସାହୁ ବାବୁ।
କହିছে।
ଫଟା ଜିନ୍ସ।
ସ୍କ୍ରାଚ ପ୍ୟାଣ୍ଟ, ଦେଶିଆ ଭାଷାରେ ମାଗୁଛି ଆଉ। ଦେ ଦେ ଦେ, ଫଟା ଜିନିଷ। ଏଇ ଦେଖ, ଫଟା।
ଇଏ ଫଟା? ଆକୁ ଫଟା କହନ୍ତି? କାଇଁ କଣା କାଇଁ ବା ମୂଷା କାଟିଲା ଭଳିଆ ଦେଖାଯାଉଛି। ତମେ ପୁରା ଗଲଣି ଜାଣିଲ। ମତେ ଦରକାର ପୁରା ବାଘ ନଖରେ ପୁରା ଫାଡ଼ି ଦେଇଥିବ, ଖାଲି ଯେତିକି ଦରକାର ସେତିକି ଗୋଡ଼େଇ ହଉଥିବ, ଆଉ ସବୁ ପୁରା ମେଲା।
ଏଇଟା ପୁରା ଛପରିଟା। ଯା ଯା ଯା, ତାପରେ ଗୋଟା ହାତ ଗଳି ଯାଉଥିବ, ଗୋଟା ଫଟା, ବଡ ଫଟା ଗୋଟେ କେଣ୍ଡା ଫଟା ପିନ୍ଧିବାକୁ ଆଇଛି। ଏଇ ଦେଖ, ହେଲା ପୁରା ଲାଟେଷ୍ଟ ମାଲ, ଜଷ୍ଟ 2 ଦିନ ବୋଲେଇଛି ଦେଖ।
ଏଇଟା ହଉଛି ଫଟା? ଏଟା ସାଇକେଲ ଗେଟିସ୍ ପଇଲା ଭଳିଆ ଦେଖାଯାଉଛି। ଲଗାଉ ଜାଣିଲ ସାହୁ ବାବୁ, ତ ମତେ ଲାଗୁଛି 8-10 ବର୍ଷ ଖଣ୍ଡେ ବୋଧେ ଜଙ୍ଗଲରେ ଥିଲ। ତମ ମାର୍କେଟରେ ବିଷୟରେ କିଛି ଜାଣୁନ। ଆଉ ଜାଣିଲ ସାହୁ ବାବୁ, ଆଗରୁ ଗୋଟେ ଜମାନା ଥିଲା, ଝିଅମାନେ ସିମ୍ପଲ ଟୋକା ପସନ୍ଦ କରୁଥିଲେ, ମାନେ କଟନ ସାର୍ଟ, କଟନ ପ୍ୟାଣ୍ଟ। ଏବେ ଯେତେ ଯାତ୍ରା ଯେତେ ଯାତ୍ରା କରି ପିନ୍ଧିବ, ଝିଅ ପୁରା ଉପରେ ଆସି ପଡ଼ିବେ।